ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟେଲିଫୋନ୍ ଯୋଗେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ନରେନ୍ଦ୍ର ମୋଦୀଙ୍କୁ ଅଭିନନ୍ଦନ ଜଣାଇଥିବା କଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ଦିଆଯାଇଛି। ବିଜେପି ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଚମତ୍କାର ବିଜୟ ଲାଭ କରିଥିବା ବେଳେ କଂଗ୍ରେସ ହାତରୁ ରାଜସ୍ଥାନ ଓ ଛତିଶଗଡ଼ ଛଡ଼େଇ ନେଇଛି। ମଧ୍ୟପ୍ରଦେଶରେ ବିଜେପିଠାରୁ କ୍ଷମତା ଛଡ଼ାଇବା ଲାଗି ସ୍ୱପ୍ନ ଦେଖିଥିବା କଂଗ୍ରେସ ରାଜସ୍ଥାନ ଓ ଛତିଶଗଡ଼ ହରାଇ ବଡ଼ ଧରଣର ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। 230 ବିଧାନସଭା ଆସନ ବିଶିଷ୍ଟ ମଧ୍ୟପ୍ରଦେଶରେ ବିଜେପି 165 ଆସନ ହାସଲ କରିଛି। ସେଭଳି ରାଜସ୍ଥାନରେ ସେ 99 ଆସନରୁ 115 ଆସନ ହାସଲ କରି ସମସ୍ତଙ୍କୁ ଚମକେଇ ଦେଇଛି। ସେଭଳି ଛତିଶଗଡ଼ରେ 90 ଆସନରୁ ବିଜେପି 55 ଆସନ କରି ସମସ୍ତଙ୍କୁ ଚମକେଇଛି। ତେବେ ଏହି ତିନୋଟି ରାଜ୍ୟରେ ବିଜୟ ପରେ ଅଣଭାଜପା ଶାସିତ ରାଜ୍ୟରେ ଅଦୃଶ୍ୟ ଭୟ ସୃଷ୍ଟି ହୋଇଛି। ବିଶେଷ କରି ଏ ନିର୍ବାଚନ ଫଳାଫଳ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ଜଣାପଡ଼ିଛି। ତେବେ ସମୟ କହିବ ଏହି ନିର୍ବାଚନ ଫଳାଫଳ ଓଡ଼ିଶା ଉପରେ କେତେ ପ୍ରତିଫଳିତ ହେଉଛି, ତା ଉପରେ ସମସ୍ତଙ୍କ ନଜର। Bureau report, Jajpur.